ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 26 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ଆଜି ସକାଳର ସମସ୍ତ ଖବର ଉପରେ ନଜର ପକାଇବା। ନମ୍ବର 1, ପୁରୀ ରତ୍ନଭଣ୍ଡାର ହେବ ଲେଜର ସ୍କାନିଂ। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯିବ। ଲେଜର ସ୍କାନିଂକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇକୁ ଦାୟିତ୍ୱ ଦିଆଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଅର୍ଥାତ୍ ନଭେମ୍ବର 28 ତାରିଖରେ ଉପଯୁକ୍ତ ସମୟ ଦେଖି ଏଏସ୍ଆଇ ଏହି କାର୍ଯ୍ୟ କରିବ। ନମ୍ବର 2, ରାୟଗଡ଼ା ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ା ଜିଲ୍ଲାର ସମସ୍ତ 182ଟି ପଞ୍ଚାୟତକୁ 52ଟି ବସ୍ ଚଳାଚଳ କରିବ। ଏଥିପାଇଁ କରାଯାଇଛି 300ଟି ବସ୍ ଷ୍ଟପେଜ। ରାୟଗଡ଼ାରେ ଏହାର ଶୁଭାରମ୍ଭ ଗତକାଲି ମୁଖ୍ୟମନ୍ତ୍ରୀ କରିଛନ୍ତି। ତେବେ ଏହି ଲକ୍ଷ୍ମୀ ବସ୍ ଗାଁକୁ ଗାଁ ସହିତ ଯୋଡ଼ିବ, ସାମାଜିକ ସମ୍ପର୍କ ସୁଦୃଢ଼ କରିବା ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବ। ନମ୍ବର 3, ଡିସେମ୍ବର 1ରୁ ରାଜ୍ୟରେ ବଢ଼ିବ ଶୀତ। ଡିସେମ୍ବର ପ୍ରଥମ ସପ୍ତାହରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। 1 ତାରିଖରୁ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ରାତିର ତାପମାତ୍ରାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ରାଜ୍ୟରେ 2 ତାରିଖଠାରୁ ତାପମାତ୍ରା କମିବାକୁ ନେଇ ଆକଳନ କରିଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ନମ୍ବର 4, ବନ୍ଦ ହେଲା ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ପ୍ରବେଶ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଶନିବାର ଦିନ ସୂଚନା ଦେଇଛନ୍ତି। ଅନିବାର୍ଯ୍ୟ କାରଣ ବା ଏଡ଼ାଇ ହେଉନଥିବା ପରିସ୍ଥିତି ପାଇଁ ଅନ୍ୟ ଆଦେଶ ଆସିବା ପର୍ଯ୍ୟନ୍ତ ଶିମିଳିପାଳ ଅଭୟାରଣ୍ୟର ଦୁଇ ପ୍ରବେଶ ଫାଟକ ବାରିପଦା ନିକଟ ପିଠାବଟା ଓ ଯଶୀପୁର ନିକଟ କାଳିଆଶୁଣିକୁ ବନ୍ଦ କରାଯାଇଛି। ନମ୍ବର 5, ରାଜ୍ୟରେ ନକଲି ଔଷଧ କାରବାରକୁ ରୋକିବ ସଫ୍ଟୱେୟାର। ରାଜ୍ୟରେ ବଢ଼ି ଚାଲିଥିବା ନକଲି ଔଷଧ କାରବାର ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ରାଜ୍ୟ ବାହାରୁ ଓଡ଼ିଶାକୁ ନକଲି ମେଡିସିନ ଆସୁଥିବାରୁ ଏହାକୁ ରୋକିବାକୁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ତେବେ ନକଲି ଔଷଧ ବା ମେଡିସିନର କାରବାର ଉପରେ ରୋକ ଲଗାଇବାକୁ ରାଜ୍ୟ ସରକାର ଏକ ବଡ଼ ଯୋଜନା କରୁଛନ୍ତି। ଯୋଜନା ଅନୁସାରେ ନକଲି ଔଷଧ କାରବାରକୁ ରୋକିବାକୁ ରାଜ୍ୟ ସରକାର ଏକ ଡାଟା ବ୍ୟାଙ୍କ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଏକ ସ୍ୱତନ୍ତ୍ର ସଫ୍ଟୱେୟାର ଜରିଆରେ ରାଜ୍ୟରେ କାରବାର କରାଯାଉଥିବା ଔଷଧ ଓ କମ୍ପାନୀ ସମ୍ପର୍କରେ ତଥ୍ୟ ମହଜୁଦ ରଖାଯିବ। ନମ୍ବର 6, 4 ଦିନ ବିଧାନସଭା, ଏବେ ତେଜିଲା ରାଜନୀତି। ବିଧାନସଭାର ଶୀତ ଅଧିବେଶନ କାର୍ଯ୍ୟ ଦିବସ ଥିଲା 30 ଦିନ, ହେଲେ 4 ଦିନରେ ବନ୍ଦ ହେଲା। ବାକି ରହିଗଲା 26 କାର୍ଯ୍ୟ ଦିବସ। ହଠାତ୍ ଶୀତ ଅଧିବେଶନ ବନ୍ଦ ହୋଇଯିବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ ଆଣିଛନ୍ତି, ବିରୋଧୀଙ୍କୁ ଭୟ କରୁଛନ୍ତି ସରକାର। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ନ ଦେବାରୁ ଗୃହକୁ ମୁଲତବୀ କରାଯାଇଛି। ଅଗଣତାନ୍ତ୍ରିକ ଭାବରେ ବିଧାନସଭାକୁ ବନ୍ଦ କରାଯାଇଛି ବୋଲି ନରସିଂହ ଅଭିଯୋଗ କରିଛନ୍ତି। ସେହିପରି ସମାନ ଢଙ୍ଗରେ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ନମ୍ବର 7, ଦାନା ବାନ୍ଧୁଛି ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ। 29 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏହାର ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ବାତ୍ୟାକୁ ନେଇ ଆଇଏମଡି ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନଥିବା ବେଳେ ବାତ୍ୟା ସୃଷ୍ଟି ହେବା ନେଇ ପାଗ ଏବେ ଅନୁକୂଳ ରହିଥିବା କୁହାଯାଇଛି। ନମ୍ବର 8, ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଏ++ ମାନ୍ୟତା। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଏ++ ମାନ୍ୟତା ମିଳିଛି। ନାକ୍ କମିଟି ଦେଲା ଏ++ର ମାନ୍ୟତା। ପ୍ରଥମ ସରକାରୀ ବିଶ୍ୱବିଦ୍ୟାଳୟ ଭାବରେ ରେଭେନ୍ସାକୁ ମିଳିଛି ଏ++ର ମାନ୍ୟତା। ଏହି ଖବର ଜଣା ପଡ଼ିବା ପରେ ପୁରା ବିଶ୍ୱବିଦ୍ୟାଳୟ ପରିସରରେ ଖୁସି ଖେଳିଯାଇଛି। ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 9, ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ସହାୟତା। ମାଲକାନଗିରି ହନ୍ତାଲଗୁଡ଼ା ଘାଟି ଦୁର୍ଘଟଣାରେ ସମସ୍ତ ମୃତକଙ୍କ ପରିବାରମାନଙ୍କ ପାଇଁ ଆର୍ଥିକ ଅନୁଦାନ ଘୋଷଣା କରାଯାଇଛି। 3 ଲକ୍ଷ ଟଙ୍କା ଲେଖା ଅନୁଦାନ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ସହାୟତା ଘୋଷଣା କରାଯାଇଛି।
ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦୁର୍ଘଟଣାରେ ଆହତ 8 ଜଣଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 10, ଶ୍ରୀମନ୍ଦିରରେ ଅଘଟଣ। ଶ୍ରୀମନ୍ଦିରରେ ପୁଣି ଅଘଟଣ ଘଟିଛି। ଗତକାଲି 22 ପାହାଚରେ ଠେଲାପେଲା ଯୋଗୁଁ ଜଣେ ବୋଝିଆ ସେବାୟତ ଗୁରୁତର ହୋଇପଡ଼ିଛନ୍ତି। କାର୍ତ୍ତିକ ମାସ ଓ ପଞ୍ଚୁକ ସମୟରେ ପୁରୀରେ ପ୍ରବଳ ଭକ୍ତମାନଙ୍କର ସମାଗମ ହେଉଛି। ଦୈନିକ 1 ଲକ୍ଷରୁ 1,60,000 ପର୍ଯ୍ୟନ୍ତ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ନମ୍ବର 11, ଆସିଲା ଆସନ୍ତା ବର୍ଷର ଛୁଟି ତାଲିକା। ଆସନ୍ତା ବର୍ଷ ପାଇଁ ରାଜ୍ୟ ସରକାର ଛୁଟି ତାଲିକା ଘୋଷଣା କରିଛନ୍ତି। ଦ୍ୱିତୀୟ ଶନିବାର ଓ ରବିବାର ସହିତ ତିନୋଟି ଅତିରିକ୍ତ ଛୁଟି ଘୋଷଣା ହୋଇଛି। ନମ୍ବର 12, ସାଧାରଣ ନାଗରିକମାନଙ୍କୁ ଆଶ୍ୱସ୍ତି। ଭାରତରେ ଗମ୍ଭୀର ରୋଗର ଚିକିତ୍ସା କରିବା ବହୁତ ମହଙ୍ଗା। ଏପରିକି କିଛି ସାଧାରଣ ରୋଗରେ ଯଦି ରୋଗୀକୁ ହସ୍ପିଟାଲକୁ ଆଡମିଟ୍ ହେବାକୁ ପଡ଼େ, ରୋଗୀଙ୍କ ସମ୍ପର୍କୀୟଙ୍କୁ ମୋଟା ରକମର ବିଲ୍ ଭରିବାକୁ ପଡ଼ିଥାଏ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀ ଶୁକ୍ରବାର ଦିନ କହିଛନ୍ତି, ଚାରିଗୋଟି ଗମ୍ଭୀର ରୋଗର ଔଷଧ ଏବେ ବହୁତ ଶସ୍ତାରେ ଉପଲବ୍ଧ ହେବ। ଏହାର କାରଣ ଭାରତରେ ଔଷଧ କମ୍ପାନୀ ଏବେ କିଛି ଔଷଧ ଆମଦାନୀ କରିବା ପରିବର୍ତ୍ତେ ଦେଶ ଭିତରେ ଉତ୍ପାଦନ ଆରମ୍ଭ କରିଛି। ନମ୍ବର 13, ପ୍ରକାଶ ପାଇଲା ରେଜଲ୍ଟ। ଓଡ଼ିଶା ପ୍ରଶାସନିକ ସେବା OSSC 2022 ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ମୋଟ 8220 ଜଣ ପ୍ରାର୍ଥୀମାନେ ଏଥିରେ ଉପକୃତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2730 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। କୃତକାର୍ଯ୍ୟ ହୋଇଥିବା ସମସ୍ତ ପ୍ରାର୍ଥୀ OSSC 2022ର ଲିଖିତ ମୁଖ୍ୟ ପରୀକ୍ଷା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ନମ୍ବର 14, ପାନ ଚାଷରେ 50% ସବସିଡି। ସବୁବେଳେ ଚାଷ କ୍ଷେତ୍ରର ଉନ୍ନତି ପାଇଁ ସରକାର ଚେଷ୍ଟା କରୁଛନ୍ତି। ଦେଶର କୃଷକମାନଙ୍କର ଉନ୍ନତି ହିଁ ଦେଶର ଉନ୍ନତି। କୃଷକମାନଙ୍କର ଆର୍ଥିକ ମାନଦଣ୍ଡ ସଠିକ କରିବା, ଏହା ସହିତ ବିପର୍ଯ୍ୟୟରୁ ରକ୍ଷା କରିବାକୁ ଅନେକ ଯୋଜନା କରାଯାଉଛି। ବାସ୍ତବରେ ବିହାର ସରକାର କୃଷକମାନଙ୍କ ପାଇଁ ପାନ ବିକାଶ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପାନ ଚାଷୀମାନଙ୍କୁ 50% ସବସିଡି ଦିଆଯାଉଛି। ନମ୍ବର 15, ବଢ଼ିଲା ମହଙ୍ଗା ଭତ୍ତା। ପୁଣି ଥରେ କେନ୍ଦ୍ର ସରକାର ଦେଇଛନ୍ତି ବଡ଼ ଉପହାର। ପୁଣି ଥରେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ପାଇଛି। ସପ୍ତମ ବେତନ କମିଶନ ଆଧାରରେ ଆସୁଥିବା କେନ୍ଦ୍ର କର୍ମଚାରୀମାନେ ଏଥର ଅକ୍ଟୋବର ମାସରେ ଅଧିକ ଡିଏ ପାଇବେ। କର୍ମଚାରୀମାନଙ୍କର ଡିଏ ପୁଣି ଥରେ 4% ବୃଦ୍ଧି କରାଯାଇଛି। ଫଳରେ କର୍ମଚାରୀମାନଙ୍କର ମୋଟ ଡିଏ ଏବେ 42ରୁ 46 ପ୍ରତିଶତକୁ ପହଞ୍ଚିଲା। ନମ୍ବର 16, ଚାଷୀଙ୍କୁ ମାସିକ 1500 ଟଙ୍କା ମିଳିବ, ଏହା ସହିତ 2 ଲକ୍ଷ ଟଙ୍କାର ବୀମା। ସରକାରଙ୍କ ପକ୍ଷରୁ ଅନେକ ଜନମଙ୍ଗଳକାରୀ ଯୋଜନା ପ୍ରଣୟନ କରାଯାଉଛି ସମସ୍ତଙ୍କ ପାଇଁ। ଏହାରି ମଧ୍ୟରେ ଏକ ଯୋଜନା ହେଉଛି ଇ ଶ୍ରମ କାର୍ଡ଼। ଏହି ଯୋଜନାରେ ଗରିବ ଦୁର୍ବଳ ଶ୍ରେଣୀର ଲୋକମାନେ ଫାଇଦା ଉଠାଇ ପାରିବେ। ଏହି ଯୋଜନାରେ ଶ୍ରମିକମାନେ ପ୍ରତି ମାସରେ 500ରୁ 1000 ଟଙ୍କା ପାଉଛନ୍ତି, କିନ୍ତୁ ଆଗକୁ 1500 ଟଙ୍କା ମିଳିବ। ସେହିଭଳି ବର୍ତ୍ତମାନର ଘୋଷଣା ଅନୁସାରେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ମିଳୁଛି। ଗର୍ଭବତୀ ମହିଳା ଏବଂ ପିଲାମାନଙ୍କର ଭରଣପୋଷଣ ସହାୟତା ମିଳୁଛି। ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା। ନମ୍ବର 17, ବନ୍ଦ ହେବ ହଲାଲ। ହଲାଲ ସାର୍ଟିଫିକେସନ ଉପରେ ବଡ଼ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ହଲାଲ ପ୍ରମାଣପତ୍ର ଥିବା ଉତ୍ପାଦ ଏବଂ ଔଷଧ, ଏହା ସହିତ ଚିକିତ୍ସା ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ଉପରେ ଶନିବାର ଦିନ ବ୍ୟାନ୍ ଲଗାଇଛନ୍ତି ସିଏମ୍ ଯୋଗୀ ଆଦିତ୍ୟନାଥ। ଏହାର ନିର୍ମାଣ, ବିତରଣ ଏବଂ କିଣାବିକା କାରବାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନମ୍ବର 18, ଲକ୍ଷ୍ୟ ଆଉ ଅଳ୍ପ ଦୂର। ସୂର୍ଯ୍ୟଙ୍କ ଅଧ୍ୟୟନ ପାଇଁ ପଠାଯାଇଥିବା ଭାରତର ପ୍ରଥମ ଅନ୍ତରୀକ୍ଷ ମିଶନ ଆଦିତ୍ୟ L1 ଏହାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଇସ୍ରୋ ଚେୟାରମ୍ୟାନ ଏସ୍ ସୋମନାଥ ଏନେଇ ସୂଚନା ଦେଇଛନ୍ତି। ଇସ୍ରୋ ମୁଖ୍ୟ କହିଛନ୍ତି, ଆଦିତ୍ୟ ଠିକ୍ ରାସ୍ତାରେ ରହିଛି ଏବଂ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସମ୍ଭାବନା ରହିଛି ଜାନୁଆରୀ 7 ତାରିଖରେ ଆଦିତ୍ୟ L1 ଶେଷ ପର୍ଯ୍ୟାୟ ଯାତ୍ରା ସମ୍ପୂର୍ଣ୍ଣ କରିବ ଏବଂ ପଏଣ୍ଟ 1ରେ ସ୍ଥାପନ କରାଯିବ। ନମ୍ବର 19, ଚାଇନା ପରିସ୍ଥିତି ଦେଶରେ ହେବ ନାହିଁ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଚାଇନାରେ ବ୍ୟାପୁଥିବା ନିମୋନିଆ ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ସେ କହିଛନ୍ତି, ବର୍ତ୍ତମାନ ଆମ ଦେଶରେ ଚୀନ ପରି ପରିସ୍ଥିତି ଦେଖାଯିବ ନାହିଁ। ଏନେଇ ଆମେ ମଧ୍ୟ ସଜାଗ ଅଛୁ। ପିଲାମାନଙ୍କ କ୍ଷେତ୍ରରେ ଚୀନରେ ଏହା ଅଧିକ ବ୍ୟାପୁଥିବା ଦେଖିବାକୁ ମିଳିଛି। ତଥାପି ଆମେ ସଜାଗ ଅଛୁ।
କୋଭିଡ ସମୟରେ ଯେଉଁଭଳି ଭାବରେ ଆମେ ସତର୍କ ଅବଲମ୍ବନ କରିଥିଲୁ, ସେହିପରି ଏ କ୍ଷେତ୍ରରେ ମଧ୍ୟ ସମାନ ସତର୍କତା ଅବଲମ୍ବନ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ନମ୍ବର 20, ମାସକ ପରେ ଟନେଲରୁ ବାହାରିବେ ଶ୍ରମିକ, ଏବେ ବାହାରି ପାରିବେନି। ସାରା ଦେଶରେ ବର୍ତ୍ତମାନ ଉତ୍ତରାକାଶୀ ଟନେଲକୁ ନେଇ ଚର୍ଚ୍ଚା। ସୁଡ଼ଙ୍ଗ ଭିତରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ସାରା ଭାରତ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଖନନ କାର୍ଯ୍ୟ ସମୟରେ ଅଗର ମେସିନ୍ ଭାଙ୍ଗିଯିବାରୁ ପୁଣିଥରେ ଖନନ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଏହାରି ଭିତରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ଜଣେ ଏକ୍ସପର୍ଟ କହିଛନ୍ତି, ଭୟଙ୍କର ବୟାନ ସେ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ସମସ୍ତ ଉଦ୍ଧାର କରିବାକୁ ଶ୍ରମିକମାନଙ୍କୁ ଆହୁରି ଏକ ମାସ ସମୟ ଲାଗିବ। ନମ୍ବର 21, ଗୁଗଲ ପେ ୟୁଜର୍ସମାନଙ୍କୁ ଝଟକା। ଗୁଗଲ ପେ ବ୍ୟବହାରକାରୀଙ୍କୁ ଝଟକା। ଏଣିକି ଗୁଗଲ ପେରେ ମୋବାଇଲ ରିଚାର୍ଜ କଲେ ଅତିରିକ୍ତ ଫି ଦେବାକୁ ପଡ଼ିବ। ତେବେ ରିପୋର୍ଟ ଅନୁସାରେ 100 ଟଙ୍କା କିମ୍ବା ତା'ଠାରୁ କମ୍ ରିଚାର୍ଜ ପାଇଁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବନି। 200ରୁ 300 ଟଙ୍କା ପର୍ଯ୍ୟନ୍ତ 2 ଟଙ୍କା, 300ରୁ ଅଧିକ ରିଚାର୍ଜ କଲେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ନମ୍ବର 22, ପୁଣି ଥରେ ହେବ ବଡ଼ ଟୁର୍ଣ୍ଣାମେଣ୍ଟ, ପାକିସ୍ତାନ ଇଣ୍ଡିଆ ମୁକାବିଲା। କ୍ରିକେଟ ପ୍ରେମୀମାନଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତା ଡିସେମ୍ବର ମାସରେ ପୁଣି ଥରେ ଦେଖିବାକୁ ମିଳିବ ମହାସମର। ପୁଣି ଥରେ କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ପୁଣି ଥରେ ଉଭୟ ଦଳ ମଧ୍ୟରେ ଖେଳାଯିବ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏହି ସିରିଜରେ ଟିମ୍ ଇଣ୍ଡିଆର ବଡ଼ ଷ୍ଟାରମାନେ ଖେଳିବେ ନାହିଁ। ୟୁଏଇରେ ଖେଳାଯିବାକୁ ଥିବା 19 ବର୍ଷରୁ କମ୍ ଏସିଆ କପ୍ 2023ରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ନମ୍ବର 23, 15 କୋଟି ଟଙ୍କାରେ ବିକ୍ରି ହେଲେ ହାର୍ଦ୍ଦିକ। ଆସନ୍ତା ଡିସେମ୍ବର 19 ତାରିଖରେ ଆୟୋଜିତ ହେବାକୁ ଥିବା ଆଇପିଏଲ୍ 2024 ପାଇଁ ମିନି ଅକ୍ସନ୍। ଏଥିପାଇଁ ସମସ୍ତ ଦଳ ନିଜ ନିଜର ରଣକୌଶଳ ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ଗୁଜୁରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଛାଡ଼ି ପୁଣିଥରେ ମୁମ୍ବାଇ ଇଣ୍ଡିଆନ୍ସରେ ହାର୍ଦ୍ଦିକ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ହାର୍ଦ୍ଦିକଙ୍କ ପାଇଁ ବଡ଼ ଆମାଉଣ୍ଟ ରଖି ଚର୍ଚ୍ଚାରେ ଅଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ହାର୍ଦ୍ଦିକଙ୍କୁ 15 କୋଟି ଟଙ୍କାର ଅଫର ଦିଆଯାଇଛି। ନମ୍ବର 24, ଆଜି ଦ୍ୱିତୀୟ ଟି-20 ମ୍ୟାଚ୍। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ଆଜି ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ତେବେ ଆଜିର ମ୍ୟାଚ୍ କେରଳର ରାଜଧାନୀ ଥିରୁଅନନ୍ତପୁରମରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରେ ଦୁଇଟି ପରିବର୍ତ୍ତନ କରାଯିବ। ନମ୍ବର 25, ଟିମ୍କୁ ବାଇ ବାଇ କହିବେ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼। ଶେଷ ହୋଇଛି ଆଇସିସି କ୍ରିକେଟ ବିଶ୍ୱକପ୍ 2023। ଏହା ସହିତ ଶେଷ ହୋଇଛି ରାହୁଲ ଦ୍ରାବିଡ଼ଙ୍କ ମୁଖ୍ୟ ପ୍ରଶିକ୍ଷଣ ଚୁକ୍ତି। 2021 ମସିହାରେ ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ହୋଇଥିଲେ ରାହୁଲ ଦ୍ରାବିଡ଼। ତତ୍କାଳୀନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ଜୟ ଶାହା, ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଦ୍ରାବିଡ଼ଙ୍କୁ ଏହି ଭୂମିକା ନିଶ୍ଚିତ କରାଯାଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ରାହୁଲ ଦ୍ରାବିଡ଼ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ସହିତ ଡିଲ୍ କରୁଥିବା ଜଣାପଡ଼ିଛି। ଏହା ସହିତ ତାଙ୍କର କାର୍ଯ୍ୟକାଳ ସରୁଛି।